ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭୋଜି ଷ୍ଟାଇଲର ମାଛ ତରକାରୀର ରେସିପି। ତେବେ ଆପଣ ତ ଭୋଜି ଷ୍ଟାଇଲ୍ ମାଛ ତରକାରୀ ସବୁବେଳେ ଖାଇଥିବେ, ସେଟା ଭୋଜିରେ ହିଁ ପସନ୍ଦ କରୁଥିବେ, କିନ୍ତୁ ଘରେ ଆପଣ ଏହାକୁ କେମିତି ଆସାନରେ, ମାନେ ବହୁତ ସହଜ ଉପାୟରେ ବନେଇ ପାରିବେ, ତାହା ଆଜି ଆପଣଙ୍କୁ ମୁଁ ଶିଖେଇବି। ସେଥିପାଇଁ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆପଣ ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଇଛି, ସେଟା ବି ବିନା ଲଙ୍କାଗୁଣ୍ଡ ଆଉ ବିନା କଲର୍ରେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ତ ଏଠି ମୁଁ ଭୋଜି ଷ୍ଟାଇଲ୍ ମାଛ ରୋଷେଇ କରିବା ପାଇଁ 5 ପିସ୍ ମାଛକୁ ନେଇଛି। ତ ତାପରେ ମୁଁ ଏହାକୁ ମ୍ୟାରିନେଟ୍ କରିବି। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ଆଡ଼୍ କରିନେବି। ତ ତାପରେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ସଲ୍ଟକୁ ଆଡ଼୍ କରିନେବି। ତ ତାପରେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ଦହିକୁ ଆଡ଼୍ କରିନେବି। ତାପରେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବି। ତ ତାପରେ ଆମେ ଏହାକୁ ଭଲ ଭାବରେ ସବୁକୁ ମସଲା ସହିତ ମାଛକୁ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ମୁଁ ମାଛକୁ ମସଲା ସହିତ ମିକ୍ସ କରିନେଇଛି ଭଲ ଭାବେ। ତ ତାପରେ ମୁଁ ଏଠି ଗୋଟେ ତାୱା ଗରମ କରିକି ତାକୁ ଏମିତି 2 ଟେବଲ୍ ସ୍ପୁନ୍ ସେଥିରେ ଅଏଲ୍କୁ ଆଡ଼୍ କରିନେବି। ତ ଏବେ ଆମର ଅଏଲ୍ ଚାରିଆଡ଼େ ସ୍ପ୍ରେଡ଼୍ ହେଇକି ଗରମ ବି ହେଇଯାଇଛି। ତ ମୁଁ ଏବେ ଏଥିରେ ଏମିତି ଗୋଟେ ଗୋଟେ କରିକି ସବୁ ମାଛ ପିସ୍ ଗୁଡ଼ିକୁ ରଖିନେବି। ତ ମାଛଟା ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମାଛଟାକୁ ଭାଜିବା। ଆପଣ ଚାହିଁଲେ ୟାକୁ ଛାଣି ବି ପାରନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ବଡ଼ ସାଇଡ଼୍ ମାଛର ହେଇଯାଇଛି। ତ ମୁଁ ଏହାକୁ ଏମିତି ଆସ୍ତେ କରିକି ଭଲ ଭାବେ ଓଲଟେଇ ନେବି। ତ ଦେଖନ୍ତୁ, ଏଠି କେତେ ବହୁତ ସୁନ୍ଦର ସେ ମାଛର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ତାପରେ ମୁଁ ଏ ମାଛକୁ ଦୁଇ ପଟ ସାଇଡ଼୍ କୁକ୍ ହେବା ପରେ କାଢ଼ି ନେବି। ତ ଏଠି ମୁଁ ଗୋଟେ କଡ଼େଇ ଗରମ କରିକି ଏଥିରେ 2 ଟେବଲ୍ ସ୍ପୁନ୍ ଅଏଲ୍କୁ ଆଡ଼୍ କରିନେବି। ତ 2 ଟେବଲ୍ ସ୍ପୁନ୍ ଅଏଲ୍ ପରେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ଜିରାକୁ ଆଡ଼୍ କରିନେବି। ଏଠି ମୁଁ 2ଟା ଟମାଟୋ, 2ଟା ପିଆଜ ଆଉ କିଛି ଅଦା ରସୁଣକୁ ଏମିତି ପେଷ୍ଟ କରି ନେଇଛି ଆଉ କଞ୍ଚା ଲଙ୍କାକୁ ବି ଏଥିରେ ବାଟି ନେଇଛି। ତ ୟାକୁ ମୁଁ ଏବେ ସେଥିରେ ଏମିତି ଆଡ଼୍ କରିକି ତାପରେ ଏଥିରେ ମୁଁ ଗୋଟେ ଚାମଚ ଫିସ୍ ମସଲାକୁ ଆଡ଼୍ କରିନେବି। ତାପରେ କିଛି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡକୁ ବି ଆଡ଼୍ କରିପାରନ୍ତି। ତ ତାପରେ ମୁଁ ଏଥିରେ କିଛି ଭଜା ଧନିଆ ଗୁଣ୍ଡକୁ ଆଡ଼୍ କରିନେବି। ତ ତାପରେ ମୁଁ ଏଠି କିଛି ଭଜା ଜିରା ଗୁଣ୍ଡକୁ ବି ଆଡ଼୍ କରିନେବି। ତ ତାପରେ ଆମେ ଏଇ ମସଲାକୁ ଭଲ ଭାବରେ ଏହିପରି ଭାବେ ମିକ୍ସ କରିନେବା। ତ ଆପଣ ଦେଖିପାରୁଥିବେ କି ଆମ ମସଲାରୁ ଭଲସେ ଏମିତି ପାଣି ବାହାରି ଯାଇଛି। ତ ମୁଁ ତାକୁ ଏମିତି ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି। ତ ଏବେ ଏଇଠି ଆପଣ ଦେଖିପାରୁଥିବେ କି ଆମ ମସଲା ବହୁତ ଭଲ ଭାବରେ କୁକ୍ ହେଇଗଲାଣି। ତ ଦେଖନ୍ତୁ, ଏଠି ମସଲାଟା ବହୁତ ଭଲ ଭାବରେ କଷି ହେଇଯାଇଛି। ତ ମୁଁ ଏବେ ତାକୁ ଟିକେ ସମୟ ପାଇଁ କଷି ନେବି। ତ ଏବେ ମୁଁ ଏଥିରେ ଜଷ୍ଟ 3 ଟୁ 4 ଟେବଲ୍ ସ୍ପୁନ୍ ପାଣିକୁ ଆଡ଼୍ କରିକି ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବି, ନହେଲେ ଏ ମସଲାଟା ତଳୁ ଲାଗିଯାଇପାରେ। ତ ଏଥିରେ ମୁଁ ଏବେ 1 ଟେବଲ୍ ସ୍ପୁନ୍ ଦହିକୁ ଆଡ଼୍ କରିବି। ମନେ ରଖିବି, ଦହିକୁ ଆଡ଼୍ କଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ ରଖିଥିବେ, ନହେଲେ ଦହିଟା ଫାଟିଯିବାର ସମ୍ଭାବନା ଅଛି। ତ ୟାକୁ ମୁଁ ଏମିତି ଭଲ ଭାବରେ ମିକ୍ସ କରି ନେଇକି ତାପରେ ମୁଁ ଏଥିରେ 1 ଗ୍ଲାସ୍ ପାଣିକୁ ଦେଇଦେବି। ତ ଆମେ ପାଣି ସହିତ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଏବେ ୟାକୁ କଭର୍ କରିକି 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ ଏଠି ସବୁ ମାଛ ଗୁଡ଼ିକୁ ଆଡ଼୍ କରିନେଇଛି। ତ ସରି, ମୁଁ ଆପଣମାନଙ୍କୁ ମାଛଟା ଯେତେବେଳେ ଏଥିରେ ଆଡ଼୍ କଲି, ସେତେବେଳେ ଭିଡ଼ିଓଟା ସୁଟ୍ କରିପାରିଲିନି। ତ ଏବେ ମୁଁ ଏଥିରେ ଗୋଟେ କପ୍ ପାଣିକୁ ଆଡ଼୍ କରିନେବି। ତ ତାପରେ ମୁଁ ଏହାକୁ ଏମିତି ଏହିପରି ଭାବରେ ଭଲ ଭାବେ ମିକ୍ସ କରିନେବି। ତ ଏବେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ସଲ୍ଟକୁ ଆଡ଼୍ କରିନେବି। ତ ଏବେ ମୁଁ ଏହାକୁ କଭର୍ କରିକି 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି। ତ 10 ମିନିଟ୍ ପରେ ମୁଁ ଏହାର କଭର୍କୁ କାଢ଼ି ନେଉଛି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ତ ଏଠି ଆପଣ ଦେଖିପାରୁଥିବେ କି ଆମ ମାଛଟା କେତେ ବହୁତ ଭଲ ଭାବରେ କୁକ୍ ହେଇଯାଇଛି ଆଉ ୟା କଲର୍ଟା ବି ବହୁତ ମସ୍ତ କଲର୍ ଆସିଛି। ବିନା ଲଙ୍କା ଗୁଣ୍ଡରେ ୟା କଲର୍ଟା ଏମିତି ଆସିଛି। ତ ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ନିହାତି ଭାବରେ ଭଲ ଲାଗିଥିବ। ତ ଆମକୁ ଏଇ ମାଛର ଏତିକି ହିଁ ଥିକନେସ୍ ଦରକାର, କାହିଁକିନା ଭୋଜି ଷ୍ଟାଇଲ୍ ମାଛରେ ଆମେ କରୁଛେ। ତ ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।